ପାକ୍ ସେନାରେ ଭୟର ବାତାବରଣ ବର୍ତ୍ତମାନ ସମୟରେ ଖେଳିଯାଇଛି। ଯୁଦ୍ଧ ଭୟରେ ସେନା ଛାଡୁଛନ୍ତି ପାକିସ୍ତାନୀ ସୈନ୍ୟ। ଜମ୍ମୁ କାଶ୍ମୀର ପହଲଗାମ ଓ ବୈସରନ ଭ୍ୟାଲିରେ ଆତଙ୍କବାଦୀ ଆକ୍ରମଣ ପରେ ପ୍ରତିଶୋଧ ପାଇଁ କସରତ ଆରମ୍ଭ କରିଛି ଭାରତ। ଆଉ ଭାରତର ଆଭିମୁଖ୍ୟକୁ ଦେଖି ଭୟରେ ପାକିସ୍ତାନରେ ସାମରିକ ଅଧିକାରୀ ଏବଂ ସୈନିକ ଇସ୍ତଫାର ଧାରା ବଢ଼ିଛି। ପାକିସ୍ତାନରେ ପ୍ରାୟ 250 ଅଫିସର ଏବଂ 2000ରୁ ଅଧିକ ସୈନିକ ଇସ୍ତଫା ଦେଇଛନ୍ତି। ଏହା ଭାରତ ବିରୋଧରେ ଯୁଦ୍ଧ ପ୍ରସ୍ତୁତି ପାଇଁ ଗର୍ବ କରୁଥିବା ପାକିସ୍ତାନରେ ଆତଙ୍କ ସୃଷ୍ଟି କରିଛି। ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ମୁନିର ଆତଙ୍କବାଦୀ ସଂଗଠନ ମାଧ୍ୟମରେ ପହଲଗାମରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଭାରତ ପାକିସ୍ତାନ ସୀମା ସୁରକ୍ଷା ଦାୟିତ୍ୱରେ ଥିବା 11ତମ କର୍ପସର ଶୀର୍ଷ କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ଉମର ଅହମ୍ମଦ ବୁଖାରୀ ଏ ସମ୍ପର୍କରେ ସେନା ମୁଖ୍ୟାଳୟକୁ ସୂଚନା ଦେଇଛନ୍ତି। ସେନାରେ ମୋର୍ଚ୍ଚା ପରିଚାଳନା କରିବା ପାଇଁ ଅଧିକାରୀଙ୍କ ଅଭାବ ରହିଛି। ତେବେ ଯେଉଁ କ୍ରମରେ କୁହାଯାଉଛି, ପାକିସ୍ତାନ ସେନାରେ ଇସ୍ତଫାର ସୁଅ ବର୍ତ୍ତମାନ ବଢ଼ି ଚାଲିଛି। ଆମ ସହିତ କ୍ରମାଗତ ଭାବରେ କର୍ଣ୍ଣେଲ ସିଂ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ସିଂ, ଯେଉଁଭଳି ଭାବରେ ଏପଟେ ପାକିସ୍ତାନ ଏକ ପ୍ରକାର ମୁହଁତୋଡ଼ ଦେଖାଉଛି ଏବଂ ଏହାର ଜବାବ ଦେବ ବୋଲି କହୁଛି, କିନ୍ତୁ ହାସ୍ୟାସ୍ପଦ କଥା, ସେପଟେ ପାକିସ୍ତାନ ସେନାରେ ଇସ୍ତଫାର ସୁଅ ବଢୁଛି ଏବଂ ଯେଉଁମାନେ ସୈନିକ ରହୁଛନ୍ତି ସେମାନେ ଡରରେ ସେନା ଛାଡ଼ିବାକୁ ଲାଗିଲେଣି। କର୍ଣ୍ଣେଲ ସିଂ।
ଦେଖନ୍ତୁ, ଯୋଉ ଇଣ୍ଡିଆନ ଆର୍ମି ଅଛନ୍ତି, ଏମାନେ ହାଇଲି ପ୍ରଫେସନାଲ। ଏମାନଙ୍କର ଡେଡିକେସନ, ଦେଶ ପ୍ରେମ ଆଉ ଯୋଉ ପରାକାଷ୍ଠା ଆମେ ଦେଖି ଆସିଛୁ, ବାରମ୍ବାର ଦେଖି ଆସିଛୁ। ଆଉ ଚାରିଟା ଯୁଦ୍ଧରେ ବି ପାକିସ୍ତାନକୁ ପରାସ୍ତ କରିଛୁ। କିନ୍ତୁ ପାକିସ୍ତାନ ଆର୍ମି ତାଙ୍କର ସେମାନେ ଏତେ ପ୍ରଫେସନାଲ ନାହାନ୍ତି। ସେମାନେ ଅଧିକାଂଶ ସମୟରେ ପଲିଟିକାଲ ହେଇଯାଉଛନ୍ତି, ପଲିଟିକାଲ ପାୱାର ନଉଛନ୍ତି, ସେମାନଙ୍କର ଲକ୍ଜୁରୀ ଭିତରେ ରହୁଛନ୍ତି, ସେମାନଙ୍କର ଏତେ ପାଟ୍ରିଓଟିଜମ ନାହିଁ। ଆପଣ ଯୋଉଟା କହୁଛନ୍ତି ଏଇଟା ସତ୍ୟ ହେଇଥାଇପାରେ ମତେ ଲାଗୁଛି। ତାଙ୍କର ଯୋଉ ବହୁତ ଗୁଡେ ଯୋଉ ଅଫିସର ହଉ କି ଅନ୍ୟ ର୍ୟାଙ୍କ ହଉ, ଛାଡିକି ଚାଲି ଯାଉଛନ୍ତି ସେଭଳିଆ ସମ୍ପର୍କ, କାରଣ ସେମାନେ ଭୟଭୀତ ହଉଛନ୍ତି। ସେମାନେ କେବେ ଏଭଳିଆ ଲଢାଇକୁ ଫେସ୍ କରିବାକୁ ମାନେ ତୟାର ନାହାନ୍ତି। ସେମାନେ ଭାବୁଛନ୍ତି ଯଦି ଭାରତ ଆକ୍ରମଣ କରିବ, ବହୁତ ଶକ୍ତିଶାଳୀ ଆକ୍ରମଣ କରିବ ଏବଂ ସେମାନଙ୍କର ମୃତ୍ୟୁ ନିଶ୍ଚୟ ହେବ। ତେଣୁ ସେଇଟା ବି ଗୋଟେ ଭୟର ବାତାବରଣ ଖେଳି ଯାଇଛି। କିନ୍ତୁ ସେଇ ମୁହୂର୍ତ୍ତରେ ତାଙ୍କର ଯୋଉ ପଲିଟିକାଲ ଲିଡର, ତାଙ୍କର ଦେଶକୁ ବଞ୍ଚେଇବା ପାଇଁ କି ଆର୍ମିକି ବଞ୍ଚେଇବା ପାଇଁ ସେମାନେ ଗୋଟେ ମିଥ୍ୟା ଲଲକାର ଦଉଛନ୍ତି, ଆଉ ଯୋଉଟା କିଛିର ତାର ଫମ୍ପା ଆୱାଜ ଅଛି। ତେଣୁ ପାକିସ୍ତାନ ନିଶ୍ଚୟ ଭୟର ବାତାବରଣ ଅଛି ଏବଂ ଇଣ୍ଡିଆର ଶକ୍ତି ତୁଳନାରେ ପାକିସ୍ତାନ କିଛି ବି ନୁହେଁ। ତେଣୁ ଆମେ ଦେଖିବା ସିଚୁଏସନଟା ଆଗକୁ କେମିତି ବଢୁଛି, କୋଉ ଟାଇପର ହ୍ୟାଣ୍ଡେଲ କରୁଛନ୍ତି ଗଭର୍ଣ୍ଣମେଣ୍ଟ। ଫୁଲ ସ୍କେଲ ୱାରଟା ହେଲେ ଦୁଇ ଦେଶ ପାଇଁ ନିଶ୍ଚୟ କ୍ଷୟକ୍ଷତି। ତେଣୁ ବଟ୍ ଏଇଟା ଗଭର୍ଣ୍ଣମେଣ୍ଟ ଡିସିସନ କୋଉ ଭଳିଆ କିଭଳି ଯାଉଛି ଏବଂ ସିଚୁଏସନ କୋଉ ଭଳି ଟର୍ନ ନଉଛି, କାରଣ ଇଣ୍ଟରନ୍ୟାସନାଲ ଯୋଉ ପ୍ଲେୟାର ମାନେ ଅଛନ୍ତି, ସେମାନେ ବି ତା ଭିତରେ ଆସି ଯାଇପାରନ୍ତି। ତେଣୁ ଏଇଟା ଡିପେଣ୍ଡ କରୁଛି ସମୟ ହିସାବରେ କିଭଳି ତାର ଆଗକୁ ଚାଲିବ।
ନିହାତି ସରକାରଙ୍କ ନିଷ୍ପତ୍ତି କ'ଣ ହେଉଛି ଏବଂ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯାଉଛି, କୂଟନୈତିକ ସ୍ତରରେ ସବୁ ଆକ୍ସନ ନିଆଯାଉଥିବା ବେଳେ ମିଲିଟାରୀ ସ୍ତରରେ କ'ଣ ଆକ୍ସନ ନିଆଯାଉଛି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ତାପରେ ହିଁ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।